ଆପଣ ଦେଖୁଛନ୍ତି ନିଆଳୀ ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ନିଆଳୀ ଅଞ୍ଚଳରେ ପଶୁପକ୍ଷୀଙ୍କ ରୋଗର ନିରାକରଣ ପାଇଁ ନିର୍ମାଣ କରାଯାଇଥିଲା ଏହି ଚିକିତ୍ସାଳୟ। 23ଟି ପଞ୍ଚାୟତର ଶତାଧିକ ପଶୁ ଚାଷୀ ନିର୍ଭର କରିଥାନ୍ତି ଏହି ଚିକିତ୍ସାଳୟ ଉପରେ। ପଶୁ ସମ୍ପଦର ଉନ୍ନତିକରଣ ତଥା ସେମାନଙ୍କର ସୁରକ୍ଷା କରିବା ସହ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାର ଗୁରୁ ଦାୟିତ୍ୱ ରହିଛି ସରକାରଙ୍କ। ଦେଖିଲେ ଲାଗୁଛି ସତେ ଯେମିତି ସରକାର ଭୁଲି ଯାଇଛନ୍ତି ଏହି ପଶୁ ଚିକିତ୍ସାଳୟକୁ। ଦୀର୍ଘ ଦିନ ତଳେ ନିର୍ମାଣ କରାଯାଇଥିବା ଘରଗୁଡ଼ିକ ଏବେ ଭୂତକୋଠି ପାଲଟିଛି। ଘର ଉପରେ ବିଭିନ୍ନ ଅନାବନା ଗଛ ମାଡ଼ିଗଲାଣି। ଆଉ କେତେକ ଆଜବେଷ୍ଟସ୍ ଘର ଅଛି, ଯାହାର କଥା ନ କହିଲେ ଭଲ। ଦେଖନ୍ତୁ ଏଇ ଭିଜୁଆଲକୁ। ଘର ଅଛି ଯେଉଁଠି ରଖାଯାଇଛି ପଶୁଙ୍କ ଔଷଧ, ମାତ୍ର ଘରଗୁଡ଼ିକ ଭାଙ୍ଗିଯାଇ ବିପଦ ସଂକୁଳ ଅବସ୍ଥାରେ ସାପ ବେଙ୍ଗଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏପରି ଅବସ୍ଥାରେ କର୍ମଚାରୀମାନେ ତା ଭିତରକୁ ଯିବା ପାଇଁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପଶୁ ଚିକିତ୍ସାଳୟ ପରିସର ମଧ୍ୟରେ ତିଆରି କରିଥିଲେ ସ୍ୱଚ୍ଛ ପିଇବା ପାଣିର ସୁବିଧା। ମାତ୍ର ଦେଖନ୍ତୁ ପ୍ରକୃତରେ ଏଠି ଚାଲିଛି କ'ଣ। ଏଠି ନା ଅଛି ମଟର, ନା ମିଳୁଛି ଟୋପେ ପିଇବା ପାଣି। କହିବାକୁ ଗଲେ ଭଗବାନଙ୍କ ଭରସାରେ ଚାଲିଛି ନିଆଳୀ ସରକାରୀ ପ୍ରାଣୀ ଚିକିତ୍ସାଳୟ। ସତେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି ଏହି ସରକାରୀ ସଂସ୍ଥାକୁ।
ଷ୍ଟାଫ୍ ଯେତିକି ରହିବା କଥା ରହୁନାହାନ୍ତି, କିନ୍ତୁ ଆମେ ଯେତେବେଳେ ପାଉଛୁ ସୁବିଧା ପାଉନୁ। ରାତି ଅଧ ଦ୍ୱିପହର ଆଇଲେ ଏଠୁ ଫେରିକିରି ଯାଉଛୁ। ଆଉ ଏଠି ଗଭର୍ଣ୍ଣମେଣ୍ଟ ତ ଦେଖିଲା ବେଳକୁ ଖୋଲି ଦେଇ ପଳେଇଛି, ଦେଖିଲା ବେଳକୁ କିଛି ଷ୍ଟାଫ୍ ଦେଖିଲା ବେଳକୁ ନାହାନ୍ତି ଏଠି। ଖାଲି କ'ଣ ମୋ ସରକାର, କଦଳୀ ସରକାର, ଦେଖିଲା ବେଳକୁ କିଛି ଏଠି ଚାଷୀ ତ ଏଠି ହଇରାଣ ହେଇକି ଯାଉଛନ୍ତି ସବୁ ଦୌଡ଼ି ଦୌଡ଼ିକିରି।
ତ ଆପଣ କ'ଣ ଚାହୁଁଛନ୍ତି, ଏଠି କ'ଣ ହେବା ଦରକାର?
ଷ୍ଟାଫ୍ ରହିବେ, ମାନେ ପଶୁ ସେବା ଠିକ୍ ହେଲେ ଆମେ ଖୁସି ହେବୁ, ଆଉ କ'ଣ ହେବ। ସରକାର ତ ଆଡ଼ିକି କରିଦେଇ ପଳେଇଛନ୍ତି, ଟିକେ ଆଡ଼ିକି ଆଉ ଅନେଇବାର ନାହିଁ। ଯିଏ ଯେଝା ବାଟରେ ଚଲେଇଛନ୍ତି କାମ। ନିଆଳିର କିଛି ବିକାଶ ହେଇନି, ଖାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ନିଆଳି ବିକାଶ ହେଇଛି ବୋଲିକି।
ତ ଆପଣ ସରକାରଙ୍କୁ ଜଣେଇବେ କି ଏଠି ଷ୍ଟାଫ୍ ତୁରନ୍ତ ଦେବା ପାଇଁ?
ସରକାରଙ୍କୁ ଜଣେଇବେ, ସରକାରଙ୍କୁ ଦେଖାଯାଉନି କ'ଣ ଏଠି ଷ୍ଟାଫ୍ ନାହାନ୍ତି ବୋଲିକି। ଖାଲି କହନ୍ତି ମୋ ସରକାର, ଦେଖିଲା ବେଳକୁ କାମ କିଛି ନାହିଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ସରକାରଙ୍କ ପାଖରେ ଆମର ଦାବି କ'ଣ, ଷ୍ଟାଫ୍ ଏଇଠିକି ଦେବେ, ପଶୁ ଯେମିତି ସେବା ପାଇବା କଥା ପାଇବେ, ସେତିକି ପାଇଲେ ଆମେ ଖୁସି ହେବୁ, ଆଉ କ'ଣ।
ପଶୁ ଚିକିତ୍ସାଳୟ ଯେଉଁ ଆସିକି ଏଠି ନିଆଳି ହେଡ଼କ୍ୱାର୍ଟର ଯେଉଁଟା, ଏଇଟା ସବୁ ଯାକ ଗାଁକୁ ଏଇଟା ନିର୍ଭର କରେ। ଏଠି କେହି ଷ୍ଟାଫ୍ ନାହାନ୍ତି କି ଏଠି କିଛି କାମ ହୋଇପାରୁନି। ଯେଉଁ ନେତା ମନ୍ତ୍ରୀ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଘର ଦ୍ୱାର ଦେଖୁଛ କେଉଁ ଭଳିଆ ଅବସ୍ଥା ସବୁ ହେଇକି ପଡ଼ିଛି। ମେଡ଼ିକାଲ ଯେଉଁ ଗଛ ଫଛ ସବୁ ହେଇଛି ଦେଖୁଛ ତା ଅବସ୍ଥା, କେତେ କୋଟି କୋଟି ଟଙ୍କାର ଘର ଇଏ ସବୁ କ'ଣ ସବୁ ହେଇଛି। ଏଠି କେହି ତ କେହି ନାହାନ୍ତି, ଆଙ୍କର ମା ବାପା ଏଠି ସଂସ୍ଥା ମା ବାପା କେହି ନାହାନ୍ତି ଆଜ୍ଞା। ମେଡ଼ିକାଲ ଭଳିଆ ରହିବା କଥା, ଷ୍ଟାଫ୍ ମାନେ ତ ସବୁବେଳେ ରହିବା କଥା ଆଭେଲେବୁଲ୍, କେହି ରହୁନାହାନ୍ତି ଏଠି।
ଦୀର୍ଘ ବର୍ଷ ଧରି ମାତ୍ର 15 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ସଂସ୍ଥା, ଯେଉଁଠି 3 ଜଣ ଡାକ୍ତର, ଏଲ୍ଆଇ 17 ଜଣ ଓ 21 ଜଣ ଆଟେଣ୍ଡାଣ୍ଟ ରହିବାର ନିୟମ ରହିଛି। ସେଠି ଅଛନ୍ତି ମାତ୍ର ଜଣେ ଡାକ୍ତର, ଏଲ୍ଆଇ 9 ଜଣ ଓ 5 ଜଣ ଆଟେଣ୍ଡାଣ୍ଟ। ଏଠି ପ୍ରଶ୍ନ ଉଠୁଛି, 41 ଜଣଙ୍କର କାମ 15 ଜଣ କର୍ମୀ କରିବେ କିପରି? ଏଥିରୁ ଅନୁମାନ କରନ୍ତୁ ପଶୁ ଚିକିତ୍ସା ସେବା କେମିତି କରାଯାଉଥିବ ଏଠି। ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ସତ୍ୟ ଦେଖାଇବା ଆମର କର୍ତ୍ତବ୍ୟ। ସତ ଦେଖିଲା ପରେ ପ୍ରାଣୀ ଚିକିତ୍ସାଳୟର ରୂପରେଖ କେବେ ବଦଳିବ ଦେଖିବାକୁ ବାକି ରହିଲା। Bureau report, NK media, ନିଆଳୀ ଖବର।
ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.